କଟକ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ, ଏ ଦାବିରେ କଲେଜର ଛାତ୍ରୀ ଏକ ମଶାଲ ରାଲିରେ ମଧୁବାବୁଙ୍କ ସମାଧିପୀଠକୁ ଆସିଛନ୍ତି। 113 ବର୍ଷର ଶୈଳବାଳା ମହିଳା ମହାବିଦ୍ୟାଳୟ, 50 ବର୍ଷର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉଛି। କିନ୍ତୁ ଶୈଳବାଳା ମହିଳା ମହାବିଦ୍ୟାଳୟକୁ କାହିଁକି ମାନ୍ୟତା ମିଳୁନି ବୋଲି ପ୍ରଶ୍ନ କରାଯାଇଛି। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ 12 ଦିନ ହେଲା କଲେଜରେ ଛାତ୍ରୀ ଧାରଣାରେ ବସିଛନ୍ତି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆମେ ଦାବି କରୁଛୁ ଯେ ଏଇ କଲେଜ ଏତେ ସେଞ୍ଚୁରିଆନ କଲେଜ, ସେଣ୍ଟେନାରୀ କଲେଜ, ଏଇ କଲେଜକୁ ମାନ୍ୟତା ନ ଦେଇକିରି କେତେ କେତେ ଅଳ୍ପ ବୟସର କଲେଜ, ମୁଁ ଯେବେ ବ୍ୟବହାର କରିବି ସେଇ ଭାଷାରେ, ଅଳ୍ପ ବୟସର କଲେଜ ଗୁଡ଼ାକୁ ସେମାନେ ମାନ୍ୟତା ଦେଉଛନ୍ତି। ଅଥଚ ଏଇଟା 100 ବର୍ଷ, 113 ବର୍ଷର କଲେଜକୁ ମାନେ କୌଣସି ପ୍ରକାର ଅବହେଳା କରାଯାଉଛି, କୌଣସି ପ୍ରକାର ମାନ୍ୟତା ଦିଆ ହେଇନି।
ଯଦି ଶୈଳବାଳାଟା ଚାଲିଯାଏ କଲଚର ଡିପାର୍ଟମେଣ୍ଟ, ଶୈଳବାଳା ବୋଲି ରହିଲା କ'ଣ? ଶୈଳବାଳାଙ୍କର ମୁହଁ ତ ଚାଲିଯିବ ନା, ଶୈଳବାଳାର କିଛି ଭ୍ୟାଲୁ ରହିବନି, ଯୋଉଟାକି ଶୈଳବାଳା ଦେଇଥିଲେ କି ନାରୀମାନଙ୍କ ଶିକ୍ଷା ପାଇଁ।
ମଧୁବାବୁଙ୍କ ନାଁରେ ସିଏ ଯୋଉ ନାରୀ ଶିକ୍ଷା ପାଇଁ ତାଙ୍କ ଉଦ୍ୟୋଗ ଦେଇଥିଲେ, ତାକୁ ଏପର୍ଯ୍ୟନ୍ତ ସେ ପ୍ରିଜର୍ଭ କରୁନାହାନ୍ତି କି ଡେଭଲପମେଣ୍ଟ ବିଷୟରେ କାମ କରୁନାହାନ୍ତି। ତ ସରକାର ଏଇ ଜିନିଷ କରିବା କଥା। 113 ବର୍ଷ ହେଲାଣି, ତା ନଜରରେ କ'ଣ ଆସିନଥିଲା? ଏବେ ଆମେ ଷ୍ଟୁଡେଣ୍ଟ ମାନେ ଆସିକି କହୁଛୁ, ଆଉ ସିଏ ଏବେ ବି ଚାହୁଁଛନ୍ତି କି ୟା ଉପରେ ସିଏ ଆଲୋଚନା କରିବେ, ବିଚାର କରିବେ। 113 ବର୍ଷରେ ସେ ଆଲୋଚନା ବିଚାର କରିବା ପାଇଁ କ'ଣ ସମୟ ପାଇନଥିଲେ? ଏବଂ ଆମେ ସେଇ ଦାବି ଉପସ୍ଥାପନ କରୁଛୁ, ଆଉ ଆମେ ଚାହୁଁଛୁ କି ସେ ଅତି ଶୀଘ୍ର ଆମକୁ ୟୁନିଭର୍ସିଟି ମାନ୍ୟତା ଦିଅନ୍ତୁ।
100 ବର୍ଷର ଗୌରବ, ଓଡ଼ିଶାର ପ୍ରଥମ ମହିଳା କଲେଜ ଏବଂ ପରିଚୟ ଦେଇଥିଲା, ଝିଅମାନଙ୍କୁ ପାଠ ପଢ଼ିବାରେ ସୁଯୋଗ ଦେଇଥିଲା, ଦେଶରେ ବୃହତ୍ତମ ଯାହାକୁ କହନ୍ତେ ସେତେବେଳକାର ସ୍ଥିତିରେ ଏ ହେଉଛି ଅନୁଷ୍ଠାନ ଗର୍ବ ଗୌରବ ଶୈଳବାଳା, ତାକୁ ୟୁନିଟାରୀ ୟୁନିଭର୍ସିଟି ଦେବା ପାଇଁ ନିହାତି ଜରୁରୀ।